କବିୟତ୍ରୀ ହେମଲତାଙ୍କର ଦ୍ୱାଦଶ କ୍ରିୟା ନିଆରା ଢଙ୍ଗରେ ପାଳନ କଲେ ସୁପୁତ୍ର ରଞ୍ଜନ ସିଂହ। ନିଜ ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ମାଆଙ୍କର ଦ୍ୱାଦଶ କ୍ରିୟାକୁ ନିଜ ଗ୍ରାମରେ ନିଜ ଘରେ ପାଳନ ନକରି ନିଆରା ଢଙ୍ଗରେ ପାଳନ କଲେ କବିୟତ୍ରୀଙ୍କ ସୁପୁତ୍ର ରଞ୍ଜନ ସିଂହ। ଯାଜପୁରସ୍ଥିତ ଛତିଆ ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସହିତ ପାଳନ କଲେ ରଞ୍ଜନ। ପ୍ରଥମେ ଜରାଶ୍ରମ ପହଞ୍ଚି ଅନ୍ତେବାସୀମାନଙ୍କ ସହିତ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ବାଲିଚନ୍ଦ୍ରପୁର ଅଞ୍ଚଳର ଜଣେ ନାରୀ କବି ଓ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଥିଲେ ହେମଲତା ସିଂହ। ପତରାଜପୁରସ୍ଥିତ ମା ବାଲେଶ୍ୱରୀ ସାହିତ୍ୟ ସଂସ୍କୃତି ସମାଜର ପ୍ରତିଷ୍ଠାତା ସମ୍ପାଦିକା ମଧ୍ୟ ଥିଲେ। ସେ ତିନିଖଣ୍ଡ ପୁସ୍ତକର ରଚୟିତା ମଧ୍ୟ ଥିଲେ। ବହୁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେମଲତାଙ୍କ ଅକାଳ ବିୟୋଗରେ ମାହାଙ୍ଗା, ବଡ଼ଚଣା, ଧର୍ମଶାଳା ଓ କେନ୍ଦ୍ରାପଡ଼ା ଅଞ୍ଚଳର କବି ଓ ସାହିତ୍ୟିକ ମହଲରେ ଶୋକର ଛାୟା ଖେଳି ଯାଇଥିଲା। ସେ ଜଣେ ପର ଉପକାରୀ, ମିଷ୍ଟଭାଷୀ ଜନପ୍ରିୟ ମହିଳା ଭାବେ ବାଲିଚନ୍ଦ୍ରପୁର ଅଞ୍ଚଳରେ ବେଶ୍ ଜଣାଶୁଣା। ସେ ପିଲାମାନଙ୍କୁ ବହୁତ ସ୍ନେହ ମମତାରେ ବାନ୍ଧୁଥିଲେ। ଅବସର ପରେ ସେ ଘରେ ନ ବସି ଜନକଲ୍ୟାଣ ନିମନ୍ତେ ନିଜ ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ହେଉ ଅବା ଗ୍ରାମ ଉନ୍ନତି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଆଜି ଛତିଆ ଜରାଶ୍ରମରେ କବିୟତ୍ରୀଙ୍କ ସୁପୁତ୍ର ରଞ୍ଜନ ସହିତ ବୋହୂ କୁନ୍ତଳା ସିଂହ, ଝିଅ ମୀନାକ୍ଷୀ ସିଂହ ଓ ଅନ୍ନପୂର୍ଣ୍ଣା ସିଂହ, ଭିଣେଇ ଅଲେଖ ରଞ୍ଜନ ସିଂହ, ନାତି ଓ ନାତୁଣୀ ପୁପୁଲ, ସିପୁନ, ଦିଲୁ, ଲିଲୁ, ବୁଲା ଉପସ୍ଥିତ ଥିଲେ।
ପରିଚୟ ଦେବେ।
ମୁଁ ହେଉଛି ରଞ୍ଜନ କୁମାର ସିଂହ, ଘର ହେଉଛି ଆମର ପତରାଜପୁର, ଥାନା ବାଲିଚନ୍ଦ୍ରପୁର, ଯାଜପୁର।
ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି ମୋ ମାଆର ଦ୍ୱାଦଶ କ୍ରିୟା। ଆଉ ସେ ଦ୍ୱାଦଶ କ୍ରିୟାରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମୁଁ ଗାଁରେ ତ ଆଉ କିଛି କରିପାରିଲିନି ଭୋଜି ଭାତ। ସେଇପାଇଁ ମୁଁ ମନସ୍ଥ କଲି ଯେ ମୁଁ ଏଇ ଜରାଶ୍ରମ ସହିତ ମୋର ଆଗରୁ ବହୁତ ପରିଚିତ। ମୁଁ ମନ ଭିତରେ ସ୍ଥିର କଲି, ନାହିଁ, ମୋ ମାଆର ସେଠି ନ ହେଇ ଏଇଠି ମୋର ତାଙ୍କର ତା ତିଥି ଭୋଜନଟା ଏଇମାନଙ୍କ ପାଖରେ ହିଁ କରିବି।
ମାଆଙ୍କର ଗାଁରେ କାହିଁ କଲେନି, ଏଠି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ମାଆର ସରକାରଙ୍କ ତ ଗାଇଡ଼ଲାଇନ୍ ଏଇକା ନାହିଁ, ଗାଁରେ ଭୋଜି ହେଇପାରିବନି, ଆଉ ସେଥିପାଇଁ ଗାଁରେ ତ ମୁଁ କଲିନି। ଏଠି କ'ଣ, ଏଠି ମୋ ମାଆର ସଦାବେଳେ ଇଚ୍ଛା ଯେ ଗରିବ ଦୁଃଖୀମାନଙ୍କ ସେବା କରିବା, ସିଏ ଆଗରୁ କରି ଚାଲିଥିଲା। ତାରି ଇଏରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି, ନାଇଁ, ଏଇଠି ହିଁ କରିବି ଆଉ।
ଧନ୍ୟବାଦ।
ଲତା କୁମାର ସେନାପତି, ପତରାଜପୁର। ହେମ ଦିଦି ଗୋଟେ ମହାନ ବ୍ୟକ୍ତି ଥିଲେ। ସେ ସମାଜର ବହୁତ ସେବା ବି କରନ୍ତି ଏବଂ ସେ ସ୍ନେହୀ ଲୋକ ଥିଲେ। ଯେଉଁଠି ଦେଖନ୍ତି ଯାହାକୁ, ସେ ନିଜ ପୁଅ ଭଳିଆ ଦେଖନ୍ତି। ତେଣୁ କରିକି ଆଜି ଆମେ ତାଙ୍କ ପାଇଁ ତାଙ୍କ ଏକାଦଶ କ୍ରିୟାରେ ଆମେ ବହୁତ ଦୁଃଖ ଅନୁତାପ କରୁଛୁ ଯେ କି ଆମ ପତରାଜପୁରର ଜଣେ ସାହିତ୍ୟିକକୁ ହରାଇଛୁ। ତେଣୁ କରିକି ଆମେ ସେ ଲୋକକୁ ଆମେ ସବୁବେଳେ ଆମ ମନ ଭିତରେ ଥାଉ ଯେ ସେ ବଞ୍ଚିଥିଲା ଭଳିଆ ଆମକୁ ଲାଗୁଛି, କିନ୍ତୁ ସେ ମରିଛନ୍ତି ନା ଆମକୁ ବଞ୍ଚିଥିଲା ଭଳିଆ ଲାଗୁଛନ୍ତି। କିନ୍ତୁ ସେ ଏତେ ମହାନ ବ୍ୟକ୍ତି, ତାଙ୍କର ଆମେ ବି ତାଙ୍କ କଳ୍ପନା କରିପାରିବୁନି। ସେ ଏତେ ଭଲ କାର୍ଯ୍ୟକ୍ରମ କରିକି ଯାଇଛନ୍ତି।
ଏଠି କାର୍ଯ୍ୟକ୍ରମ କରିବାର
ଏଠି ଉଦ୍ଦେଶ୍ୟ ଦେଖନ୍ତୁ, ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ନିୟମ କରିଛନ୍ତି ଯେ ଦୂରତା ମେଣ୍ଟେନ୍ କରିକି କାର୍ଯ୍ୟକ୍ରମଟା କରିବାକୁ। ତାପରେ ସରକାରଙ୍କର ନିୟମ ଅଛି ଭୋଜି ଭାତ ହେଇପାରିବନି କିମ୍ବା ସଭା ସମିତି ହେଇପାରିବନି। ତେଣୁକରି ତାଙ୍କର ସୁପୁତ୍ର ଯିଏ ଅଛନ୍ତି ରଞ୍ଜନ ଭାଇ, ସିଏ ଚିନ୍ତା କଲେ ଯେ ଆମେ ଜରାଶ୍ରମର ଯେ ଲୋକମାନଙ୍କର ଯେଉଁ ସେବା କଲେ, ତାଙ୍କ ମା ଜଡ଼ିତ ଥିଲେ ସେବା ସହିତ। ତେଣୁକରି ତାଙ୍କ ସୁପୁତ୍ର ସିଏ ଭାବିଲେ କି ଜରାଶ୍ରମରେ ଆମେ ସେ ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ କିଛି ଅନ୍ନଦାନ କଲେ ଆମେ ପୁଣ୍ୟ ଲାଭ କରିବୁ। ସେଥିପାଇଁ ରଞ୍ଜନ ଭାଇ ଏଇଠି ସ୍ଥିର କଲେ ଆଉ ଆମେ ତାଙ୍କ ସହିତ ବି ସହମତି ହେଇକି ଏଠି ହେଲା ବୋଲି ବହୁତ ଆମକୁ ଆନନ୍ଦିତ ଲାଗିଲା ଏବଂ ଖୁସି ଅନୁଭବ କଲୁ।
ଧନ୍ୟବାଦ।